ସବିତା, ମୁଁ ପୁଅଙ୍କର ସାନ ମଝିଆଣୀ ଭାଉଜ।
ଝିଅ କଣ ଏତେ ସୁନ୍ଦର?
ସୁନ୍ଦରଟା ହିଁ କିଛି ନାହିଁ। ଆମର ମନୋନୀତ ହେଲା, ତାଙ୍କର ବି ମନୋନୀତ ହେଲା। ପସନ୍ଦ ଦି ପକ୍ଷରୁ ପସନ୍ଦ ହବାରୁ ଆଗକୁ ବଢ଼ିଥିଲୁ ନା ଆଉ। ତାପରେ ବାହାଘର ହେଲା, ତା 3 ଦିନ ପରେ ସିଏ ଗଲେ ନା, ତାର ଅସୁବିଧା କ'ଣ ହେଇଥିବ ସିଏ ଜାଣିଥିବ ନା। ହଁ, ସିଏ ବି ବ୍ୟସ୍ତ ହେଉଥିଲେ। ଆମେ କହୁଥିଲୁ 4 ମାସ ପରେ, ସିଏ କହିଲେ ନାଇଁ, ଶୀଘ୍ର କରିଦିଅ।
ରୁମ୍ ମୋବାଇଲ କରିଦେଉଛି। ହଁ। ସିଏ ଯେତେବେଳେ ଘରୁ ବାହାରିଲା, ମାନେ ମନା କଲା କି ନାଇଁ, ମୁଁ ଆଉ ରହିବିନି?
ସେମିତି କିଛି ନାହିଁ। ତାଙ୍କ ବାପା ଆସିଲେ, କହିଲେ କି ତାଙ୍କ ମାଆଙ୍କ ଦେହ ବହୁତ ଖରାପ, ଅସୁସ୍ଥ ଅଛନ୍ତି, ସେ ଦେଖିବାକୁ ଯିବ। ଆଉ ଯଦି ଆମ ଘରେ ମନା କଲେ, ଆମର ରିସେପସନ୍ ଯାଇନି ନା, କର୍ମ ସରିନଥିଲା।
ଯେ ମଦ କେବେ ଖାଏ ନା?
ନା, ଏମିତିଆ ପିଲା, ଏତେ ନିରୀହ ପିଲା ଏମିତି କୋଉ ଜଗତରେ ବି ନାହାନ୍ତି। ସେ ନିରୀହ ପିଲା ବୋଲିକିରି ତ ସେ ଛାଡ଼ିକିରି ଗଲା।
ସବିତା, ମୁଁ ପୁଅଙ୍କର ସାନ ମଝିଆଣୀ ଭାଉଜ।
ଝିଅ କଣ ଏତେ ସୁନ୍ଦର?
ସୁନ୍ଦରଟା ହିଁ କିଛି ନାହିଁ। ଆମର ମନୋନୀତ ହେଲା, ତାଙ୍କର ବି ମନୋନୀତ ହେଲା। ପସନ୍ଦ ଦି ପକ୍ଷରୁ ପସନ୍ଦ ହବାରୁ ଆଗକୁ ବଢ଼ିଥିଲୁ ନା ଆଉ। ତାପରେ ବାହାଘର ହେଲା, ତା 3 ଦିନ ପରେ ସିଏ ଗଲେ ନା, ତାର ଅସୁବିଧା କ'ଣ ହେଇଥିବ ସିଏ ଜାଣିଥିବ ନା। ହଁ, ସିଏ ବି ବ୍ୟସ୍ତ ହେଉଥିଲେ। ଆମେ କହୁଥିଲୁ 4 ମାସ ପରେ, ସିଏ କହିଲେ ନାଇଁ, ଶୀଘ୍ର କରିଦିଅ।
ରୁମ୍ ମୋବାଇଲ କରିଦେଉଛି। ହଁ। ସିଏ ଯେତେବେଳେ ଘରୁ ବାହାରିଲା, ମାନେ ମନା କଲା କି ନାଇଁ, ମୁଁ ଆଉ ରହିବିନି?
ସେମିତି କିଛି ନାହିଁ। ତାଙ୍କ ବାପା ଆସିଲେ, କହିଲେ କି ତାଙ୍କ ମାଆଙ୍କ ଦେହ ବହୁତ ଖରାପ, ଅସୁସ୍ଥ ଅଛନ୍ତି, ସେ ଦେଖିବାକୁ ଯିବ। ଆଉ ଯଦି ଆମ ଘରେ ମନା କଲେ, ଆମର ରିସେପସନ୍ ଯାଇନି ନା, କର୍ମ ସରିନଥିଲା।
ଯେ ମଦ କେବେ ଖାଏ ନା?
ନା, ଏମିତିଆ ପିଲା, ଏତେ ନିରୀହ ପିଲା ଏମିତି କୋଉ ଜଗତରେ ବି ନାହାନ୍ତି। ସେ ନିରୀହ ପିଲା ବୋଲିକିରି ତ ସେ ଛାଡ଼ିକିରି ଗଲା।
ସବିତା, ମୁଁ ପୁଅଙ୍କର ସାନ ମଝିଆଣୀ ଭାଉଜ।
ଝିଅ କଣ ଏତେ ସୁନ୍ଦର?
ସୁନ୍ଦରଟା ହିଁ କିଛି ନାହିଁ। ଆମର ମନୋନୀତ ହେଲା, ତାଙ୍କର ବି ମନୋନୀତ ହେଲା। ପସନ୍ଦ ଦି ପକ୍ଷରୁ ପସନ୍ଦ ହବାରୁ ଆଗକୁ ବଢ଼ିଥିଲୁ ନା ଆଉ। ତାପରେ ବାହାଘର ହେଲା, ତା 3 ଦିନ ପରେ ସିଏ ଗଲେ ନା, ତାର ଅସୁବିଧା କ'ଣ ହେଇଥିବ ସିଏ ଜାଣିଥିବ ନା। ହଁ, ସିଏ ବି ବ୍ୟସ୍ତ ହେଉଥିଲେ। ଆମେ କହୁଥିଲୁ 4 ମାସ ପରେ, ସିଏ କହିଲେ ନାଇଁ, ଶୀଘ୍ର କରିଦିଅ।
ରୁମ୍ ମୋବାଇଲ କରିଦେଉଛି। ହଁ। ସିଏ ଯେତେବେଳେ ଘରୁ ବାହାରିଲା, ମାନେ ମନା କଲା କି ନାଇଁ, ମୁଁ ଆଉ ରହିବିନି?
ସେମିତି କିଛି ନାହିଁ। ତାଙ୍କ ବାପା ଆସିଲେ, କହିଲେ କି ତାଙ୍କ ମାଆଙ୍କ ଦେହ ବହୁତ ଖରାପ, ଅସୁସ୍ଥ ଅଛନ୍ତି, ସେ ଦେଖିବାକୁ ଯିବ। ଆଉ ଯଦି ଆମ ଘରେ ମନା କଲେ, ଆମର ରିସେପସନ୍ ଯାଇନି ନା, କର୍ମ ସରିନଥିଲା।
ଯେ ମଦ କେବେ ଖାଏ ନା?
ନା, ଏମିତିଆ ପିଲା, ଏତେ ନିରୀହ ପିଲା ଏମିତି କୋଉ ଜଗତରେ ବି ନାହାନ୍ତି। ସେ ନିରୀହ ପିଲା ବୋଲିକିରି ତ ସେ ଛାଡ଼ିକିରି ଗଲା।